ତା ସ୍ୱାମୀ ଥିଲା, ଚାରୋଟି ସନ୍ତାନ ଥିଲା। ତା ସ୍ୱାମୀ ଆଗରେ ମୁଁ 5 ବର୍ଷ କାଳ ପ୍ରେମ କଲି ଆଉ ତା ସ୍ୱାମୀ ରାଜି ଥିଲା। ତା ଆଖି ଆଗରେ ମୁଁ କରୁଥିଲି ତାକୁ ପ୍ରେମ। ହଁ ଆଜ୍ଞା, ସ୍ୱାମୀ ଆଖି ଆଗରେ ସ୍ତ୍ରୀକୁ ପ୍ରେମ କରୁଥିଲା, ତାହା ବି 5 ବର୍ଷ କାଳ ଲଗାତାର। ଆଉ ଯେତେବେଳେ ସ୍ୱାମୀଙ୍କ ଜୀବନ ଚାଲିଗଲା, ଏବେ କୁଆଡ଼େ ଗଙ୍ଗାଧରଙ୍କ ସ୍ତ୍ରୀଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି ପ୍ରେମିକ ଅସିତ ଶତପଥୀ।
ହେଇଗଲାଣି 5 ବର୍ଷ। ହଁ। ସ୍ୱାମୀ ଗଲା ତାଙ୍କ ଘରୁ ଗାଁ ଲୋକ ବାଡ଼େଇକି ବାହାର କରିଥିଲେ। ବାହାର କଲେ ତ କୋର୍ଟ ମ୍ୟାରେଜ୍ ମୁଁ କରିଛି। କୋର୍ଟ ମ୍ୟାରେଜ୍ 5-6 ଦିନ ହେବ। ଯେଉଁଦିନ ବାହାର କଲେ ତା ପରଦିନ ମୁଁ କୋର୍ଟ ମ୍ୟାରେଜ୍ କରିଛି।
କେନ୍ଦ୍ରାପଡ଼ା ରାଜକନିକା ଭୀମାଣ୍ଡ ଗ୍ରାମର ଏ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚା ଧରିଛି, ଯେଉଁଠି ପ୍ରେମିକ ପ୍ରେମ କରୁଛି ପର ସ୍ତ୍ରୀକୁ, ଆଉ ପର ସ୍ତ୍ରୀକୁ ଲଗାତାର ଭାବେ 5 ବର୍ଷ କାଳ ପ୍ରେମ କଲା। ଆଉ ସେଇ ସ୍ତ୍ରୀଙ୍କର ଚାରୋଟି ଛୁଆ ବି ଥିଲା, ଆଉ ସ୍ୱାମୀ ଗଙ୍ଗାଧର ବି ଥିଲେ। ତାପରେ ବି ପ୍ରେମିକ ପ୍ରେମ କରୁଥିଲା। ଏମିତିକି ଏହି ପ୍ରେମ ଏକତରଫା ନଥିଲା। ଗଙ୍ଗାଧରଙ୍କ ସ୍ତ୍ରୀ ବି 5 ବର୍ଷ କାଳ ପ୍ରେମ କରୁଥିଲେ କୁଆଡ଼େ ଅସିତ ଶତପଥୀଙ୍କୁ। ଆଉ ଏ ଘଟଣା ବାଦ ବିବାଦକୁ ସୃଷ୍ଟି କରୁଥିଲା। ଘରେ ଥିବା ଚାରି ଛୁଆ ସବୁବେଳେ ମନା କରୁଥିଲେ ମାକୁ, ମା ତୁ ଏଭଳି କାମ କରେନି, ବାପାଙ୍କର ମନ ଦୁଃଖ ହେଉଛି, ବାପା ବି କଷ୍ଟ ପାଉଛନ୍ତି, ଆଉ ଆମକୁ ଏସବୁ ଭଲ ଲାଗୁନି, ଲୋକ ଲଜ୍ଜା ଆମେ ମା ଆଉ ସହିପାରୁନୁ। ତଥାପି ମା କାହାରି କଥାକୁ ଖାତିର କରୁନଥିଲା। ଲଗାତାର ଭାବେ ଅନ୍ଧ ହୋଇ ପ୍ରେମରେ ବୁଡ଼ି ଚାଲିଥିଲା। ଏଭଳି ବୁଡ଼ୁଥିଲା ଯେ ସାରା ଅଞ୍ଚଳରେ ଚର୍ଚ୍ଚା ହେଉଥିଲା, ଆଉ ଲୋକ ଲଜ୍ଜା ସହିପାରୁନଥିଲେ ସ୍ୱାମୀ ଗଙ୍ଗାଧର। କିନ୍ତୁ ଏପଟେ ପ୍ରେମିକ କହିଛନ୍ତି, ଗଙ୍ଗାଧର ସବୁ ଜାଣିଥିଲେ, ତାଙ୍କ ସ୍ତ୍ରୀକୁ ମୁଁ ପ୍ରେମ କରୁଥିଲି, ଆଉ 5 ବର୍ଷ କାଳ ଗଙ୍ଗାଧରଙ୍କ ଆଗରେ ପ୍ରେମ କରିଛି, ଆଉ ସେ ମୋତେ ଅନୁମତି ମଧ୍ୟ ଦେଇଥିଲେ। ଏମିତି ଦୁନିଆର କୋଉ ସ୍ୱାମୀ ଥିବ ଯିଏକି ନିଜ ସ୍ତ୍ରୀକୁ ଅନୁମତି ଦେଉଥିବ ପରପୁରୁଷ ସହିତ ପ୍ରେମ କରିବାକୁ, ଯାହାକି ଏବେ ପ୍ରେମିକ ଅସିତ ଶତପଥୀ କହିଛନ୍ତି।
5 ବର୍ଷ। ସ୍ୱାମୀ ରାଜି ଥିଲେ।
ତେବେ ସବୁଠାରୁ ବଡ଼ କଥା, ଯେତେବେଳେ ଗଙ୍ଗାଧରଙ୍କ ଜୀବନ ଚାଲିଗଲା, ସେତେବେଳେ ଘରେ ଥିବା ଚାରିଜଣ ଛୁଆ ଅଭିଯୋଗ କରିଲେ ଯେ ଅସିତ ଶତପଥୀ ଆଉ ମା ଦୁହେଁ ମିଶି ପ୍ରେମକୁ ସାର୍ଥକ କରିବା ପାଇଁ ମଝିରେ କଣ୍ଟା ସାଜିଥିବା ବାପାଙ୍କୁ କୁଆଡ଼େ ରାସ୍ତାରୁ ସଫା କରିଦେଲେ। ଏଭଳି ଅଭିଯୋଗ କରିଛନ୍ତି ଘରେ ରହିଥିବା ଚାରି ଛୁଆ। କିନ୍ତୁ ଏପଟେ ସିଧାସଳଖ ଅସିତ ଶତପଥୀ କହିଛନ୍ତି, ମୁଁ ଗଙ୍ଗାଧରଙ୍କୁ ମାରିନି, ଗଙ୍ଗାଧରଙ୍କ ସ୍ତ୍ରୀଙ୍କୁ ମୁଁ ଭଲ ପାଉଥିଲି ସତ, ଆଉ 5 ବର୍ଷ କାଳ ଭଲ ପାଇଛି, ଆଉ ଏବେ ତାଙ୍କୁ କୋର୍ଟ ମ୍ୟାରେଜ ମଧ୍ୟ କରିସାରିଛି, କିନ୍ତୁ ମୁଁ ଗଙ୍ଗାଧରଙ୍କୁ ମାରିନି। ତେବେ ଗଙ୍ଗାଧର କାହିଁକି ଜୀବନ ହାରିଲେ? ଯଦି ଦୁହିଁଙ୍କ ପ୍ରେମ ପାଇଁ ଗଙ୍ଗାଧର ରାଜି ଥିଲେ, ତାହେଲେ ଗଙ୍ଗାଧର କାହିଁକି ଜୀବନ ହାରିଲେ? ନା ଗଙ୍ଗାଧରଙ୍କୁ ହତ୍ୟା କରାଯାଇଛି ଯେଉଁଭଳି ଭାବେ ଅଭିଯୋଗ ହେଉଛି? ଗଙ୍ଗାଧରଙ୍କୁ କ'ଣ ଏଇ ଦୁଇ ଜଣ ନିଜ ପ୍ରେମ ପାଇଁ ହତ୍ୟା କରିଦେଲେ କି? ଆଉ ଗଙ୍ଗାଧର ଆତ୍ମହତ୍ୟା କାହିଁକି କରିବେ? ଯଦି ପ୍ରେମିକ ଅସିତ ଶତପଥୀ କହିବା ଅନୁସାରେ ଗଙ୍ଗାଧର ସବୁ ଜାଣିଥିଲେ ଆଉ ରାଜି ଥିଲେ, ତାହେଲେ କେଉଁ କଷ୍ଟ ତାଙ୍କୁ ବାଧ୍ୟ କରିଥିବ ଜୀବନ ହାରିବାକୁ? ତାହେଲେ ଜୀବନ ହାରିବା କଥାଟି ସତ ନା ତାଙ୍କ ଜୀବନ ନିଆଯାଇଛି ତାହା ସତ? ହୁଏତ ଏହା ପୋଲିସ ତଦନ୍ତ କରିଲା ପରେ ପ୍ରକୃତ ସତ କଥା ସାମ୍ନାକୁ ଆସିବ। Bureau report, Odisha Bhaskar.